ମର୍ଣ୍ଣିଂ ପିଲାମାନେ, ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ଗୋଟେ ନୂଆ ଲେସନ୍ ପଢ଼ିବା, ଦି ଅଲିମ୍ପିକ୍ ଗେମ୍ସ। ସେଟା lesson 3, the Olympic Games. Pre reading କ'ଣ ଅଛି ଆମେ ପିଲେ ଦେଖିବା। Look at the following pictures. ସେ ଯୋଉ ପିକ୍ଚର୍ସ ଅଛି ତମେ ତାକୁ ରେକଗ୍ନାଇଜ କରିବ। Symbols, can you recognize them? All are related to one theme subject. ଏଇ ଯୋଉ ସମସ୍ତଙ୍କର ଯୋଉ ଚିତ୍ର ଅଛି, ସମସ୍ତେ ଅଲିମ୍ପିକ ଗେମ୍ର ଇଏ ହେଉଛନ୍ତି ପାର୍ଟିସିପାଣ୍ଟ। ସେମାନେ ସମସ୍ତେ ଅଲିମ୍ପିକ୍ସ ଗେମ୍ସରେ ଅଂଶଗ୍ରହଣ କରିକି ପଦକ ବିଜେତା ହେଇଥିଲେ। ରିଲେଟେଡ୍ ଟୁ ୱାନ୍ ଥିମ୍ ମାନେ Olympic Games subject. Teacher will tell about the picture. If the students fail to recognize them, all are related to the Olympic Games. ଏଗୁଡ଼ାକ ସବୁ ଅଲିମ୍ପିକ ଗେମ୍ସର ଆଥଲେଟ୍ ମାନଙ୍କର ଚିତ୍ର। Can you say when the Olympic Games started? Olympic Games କେବେ ଷ୍ଟାର୍ଟ ହେଲା ତମେ କହିପାରିବ କି? ଆକ୍ଚୁଆଲି ଅଲିମ୍ପିକ ଗେମ୍ସର ହିଷ୍ଟ୍ରି ଯଦି ଆମେ ଦେଖିବା, Olympic Games thousands of years ago start ହେଇଛି, ହଜାର ହଜାର ବର୍ଷ ଆଗରୁ ଷ୍ଟାର୍ଟ ହେଇଛି। କିନ୍ତୁ ଆକ୍ଚୁଆଲି ମଡର୍ଣ୍ଣ ଅଲିମ୍ପିକ୍ସ ମାନେ ଆଜିକାଲିର ଯୋଉ ଏବେ ଚାଲିଛି ମଡର୍ଣ୍ଣ ଅଲିମ୍ପିକ୍ସ, ମଡର୍ଣ୍ଣ ଅଲିମ୍ପିକ୍ସ କେବେ ଷ୍ଟାର୍ଟ ହେଲା ନା 1896ରେ, 196 ମସିହା ହେଲା। Can you say when the Olympic Games started? ପୁରୁଣା ଇତିହାସ ଯଦି ଆମେ ବର୍ଣ୍ଣନା କରିବା, ଦେଖିବା, ତାହେଲେ ସେଟା ହଜାର ହଜାର ବର୍ଷରୁ ହେଇଛି। କିନ୍ତୁ ରେଗୁଲାରଲି 1896 ମସିହାରୁ ଆମର ଅଲିମ୍ପିକ ଗେମ୍ସ ହେଇ ଆସୁଛି। What does the Olympic symbol stands for? Olympic symbols ଦେଖ, Olympic symbols ହଉଛି ଆମର ଏମିତି ପାଞ୍ଚଟା ରିଙ୍ଗ ପରସ୍ପର ଯୋଡ଼ି ହେଇଛନ୍ତି। ଏଇ ଯୋଉ ଅଲିମ୍ପିକ ସିମ୍ବଲ ଷ୍ଟାଣ୍ଡସ୍ ଫର କଣ ନା ୟୁନିଟି, ଏକତା of five continents, people of five continents ମାନେ କଣ୍ଟିନେଣ୍ଟସ ମାନେ ମହାଦେଶ, ପାଞ୍ଚଟା ମହାଦେଶର ଲୋକମାନଙ୍କର ଏକତାକୁ ନେଇକି ଏ ସିମ୍ବଲ ହେଲା। Is the Olympic Games held every year or after the gap of some years? Olympic Games ପ୍ରତିବର୍ଷ ହୁଏ ନା କିଛି ବର୍ଷ ଛାଡ଼ରେ ହୁଏ? ଆକ୍ଚୁଆଲି ଅଲିମ୍ପିକ ଗେମ୍ସ ଆମର 4 years after each 4 year, 4 years, ପ୍ରତି 4 ବର୍ଷରେ ଥରେ ହୁଏ। ଅଲିମ୍ପିକ ଗେମ୍ସ ପ୍ରତି 4 ବର୍ଷରେ। Let us read and know about it. ଚାଲ ଆମେ ପଢିବା ବିଷୟରେ ଏବଂ ଜାଣିବା। ଦେଖ ପିଲେ, ଆନ୍ସିଏଣ୍ଟ ଅଲିମ୍ପିକ୍ସ କଥା କୁହାଯାଉଛି। ଆସିଆ ପ୍ରଥମେ ଆମେ ମାନେ ଯୋଉ ପୁରାତନ ଅଲିମ୍ପିକ୍ସ କେବେ ହେଲା, କଣ ହେଲା, କେମିତି, ସେ ବିଷୟରେ ଆମେ ଜାଣିବା। ଏଟା ଆନ୍ସିଏଣ୍ଟ ହେଲା ପିଲେ ପୁରାତନ, ବହୁତ ପୂର୍ବର ଘଟଣା। ପୁରାତନ Olympics Games began in the valley of Olympia in Greece. ଗ୍ରୀସର ଏକ ଉପତ୍ୟକା, ଭ୍ୟାଲି, ଏକ ଉପତ୍ୟକା ଯାହାର ନାଁ ଅଲିମ୍ପିଆ, ସେଇଠାରେ ଆରମ୍ଭ ହୋଇଥିଲା ଅଲିମ୍ପିକ ଗେମ୍ସ ବହୁତ ଆଗରୁ। ପୁରାତନ ଅଲିମ୍ପିକ୍ସ ଗ୍ରୀସର ଅଲିମ୍ପିଆ ଉପତ୍ୟକାରେ ଆରମ୍ଭ ହେଇଥିଲା। ଭ୍ୟାଲି ମାନେ ପିଲେ ଉପତ୍ୟକା। ଗ୍ରୀସର ଅଲିମ୍ପିଆ ଉପତ୍ୟକାରେ ପୁରାତନ ଅଲିମ୍ପିକ ଗେମ୍ସ ଆରମ୍ଭ ହୋଇଥିଲା। କେବେ? ଥାଉଜେଣ୍ଡସ୍ ଅଫ ଇୟର୍ସ ଏଗୋ, ହଜାର ହଜାର ବର୍ଷ ତଳେ, ଏକ୍ଜାକ୍ଟଲି କେହି ଜାଣିନାହାନ୍ତି, ବହୁତ ବର୍ଷ ତଳେ, ହଜାର, thousands of years ago. We don't know how, why or when they first started. ଆମେ ଜାଣନ୍ତିନି କେବେ, ଦେଖ କିପରି ହେଲା, ହାଉ, କାହିଁକି ହେଲା ଏବଂ କେବେ ହେଲା। ଦେ ଫାଷ୍ଟ ଷ୍ଟାର୍ଟେଡ, ସେ ପ୍ରଥମେ କେବେ ଷ୍ଟାର୍ଟ ହେଲା, କାହିଁକି ଷ୍ଟାର୍ଟ ହେଲା, କେତେବେଳେ ଷ୍ଟାର୍ଟ ହେଲା, we don't know, ଆମେ ଜାଣନ୍ତି ନାହିଁ। We don't know how, କିପରି, why, କାହିଁକି, when, କେମିତି, କେବେ ସେ they first started. Olympic Games କେବେ ଷ୍ଟାର୍ଟ ହେଲା, କିପରି ଷ୍ଟାର୍ଟ ହେଲା, କାହିଁକି ଷ୍ଟାର୍ଟ ହେଲା, ଆମେ ସେ କଥା କହିପାରିବା। One of the stories about how the Olympic Games began. ବହୁତ ଗପ ଅଛି, ବିଭିନ୍ନ ରକମର କିମ୍ବଦନ୍ତୀ ସବୁ ଅଛି ଅଲିମ୍ପିକ ଗେମ୍ସ କାହିଁକି ଆରମ୍ଭ ହେଲା।
ତା ଭିତରୁ ଗୋଟିଏ, ୱାନ୍ ଅଫ the stories, ଗୋଟିଏ ଗପ, about how Olympic Games began, Olympic Games କିପରି ଆରମ୍ଭ ହେଲା, mentions the great hero Hercules. ଗୋଟିଏ ଷ୍ଟୋରିରେ ନାୟକ ହରକୁଲେସ୍ କଥା, ଗ୍ରେଟ୍ ହିରୋ, ଏକ ବିରାଟ ନାୟକ ହରକୁଲେସର କଥା ବର୍ଣ୍ଣନା କରାଯାଇଛି। ହରକୁଲେସକୁ ନେଇକି ଅଲିମ୍ପିକ ଗେମ୍ ଆରମ୍ଭ ହେଇଥିଲା। ସେଇ ଗୋଟିଏ ଗପ, ବିଭିନ୍ନ ଗପ ତ ଅଛି, ତା ଭିତରୁ ଗୋଟିଏ ଗପ ହରକୁଲେସର ଗପକୁ ନେଇକି ଅଲିମ୍ପିକ ଗେମ୍ ଆରମ୍ଭ ହେଲା ବୋଲି ଆମର ପ୍ରଚଳିତ ଅଛି। One of the stories about how the Olympic Games began mentions, ମାନେ ଉଦ୍ଧାର କରେ, mentions କହେ, mention ମାନେ ଆମର ତଥ୍ୟ ଦିଏ, ତଥ୍ୟ ପ୍ରଦାନ କରେ, ତଥ୍ୟ ପ୍ରଦାନ କରେ, ମେନସନ କରେ, ତଥ୍ୟ ପ୍ରଦାନ କରେ, ମେନସନ କରେ ଗ୍ରେଟ୍ ହିରୋ, ବିରାଟ ଗୋଟେ ମହାନ ହିରୋ ହରକୁଲେସର କଥା ସେ ବିଷୟରେ ସେ ଷ୍ଟୋରିରେ, ଗୋଟିଏ ଷ୍ଟୋରିରେ ବର୍ଣ୍ଣନା କରେ। ବହୁତ ଷ୍ଟୋରି ଅଛି, ତା ଭିତରୁ ଗୋଟିଏ ଷ୍ଟୋରିରେ ହରକୁଲେସ କଥା ବର୍ଣ୍ଣନା କରେ। Para 2. Hercules was famous for his strength. Famous ପ୍ରସିଦ୍ଧ, ଫେମସ୍ ହେଲା ପ୍ରସିଦ୍ଧ। ହରକୁଲେସ ପ୍ରସିଦ୍ଧ ଥିଲା କଣ ପାଇଁ ନା ତାର ଷ୍ଟ୍ରେଙ୍ଗଥ ପାଇଁ, ଶକ୍ତି ପାଇଁ, ବହୁତ ଶକ୍ତିବାନ ଥିଲା। The king of Mycenae, ସେ ଯୋଉ ରାଜ୍ୟରେ ରହୁଥିଲେ ସେ ରାଜ୍ୟ ନାଁ ହଉଛି ମାଇସେନା। ସେ ଦେଶର ରାଜା, the king of Mycenae was jealous, ତା ପ୍ରତି ହିଂସୁକ ଥିଲେ, ହିଂସୁକ ଥିଲେ, ହିଂସୁକ ଥିଲେ, ତାକୁ ଈର୍ଷା କରୁଥିଲେ, ଈର୍ଷା, ଈର୍ଷା ତାକୁ, ଆରେ ମୁଁ ତ ରାଜା, ମୋ ଠାରୁ ବି ସେ ବଡ, ତେଣୁ ତାକୁ ଜିଲସ୍, ବହୁତ ଈର୍ଷା କରୁଥିଲେ। Because Hercules was more famous. କାହିଁକି ସେ କାହିଁକି ତାକୁ ଈର୍ଷା କରୁଥିଲେ ଯୋଉ ମାଇସେନାର ରାଜା, ମୁଁ ତ ରାଜା, ମୁଁ ଫେମସ୍ ହେବା କଥା, Hercules was more famous than he was. ସିଏ ଯେତେ ଫେମସ୍ ନଥିଲେ, ଯେତେ ପ୍ରସିଦ୍ଧ ନଥିଲେ, ହରକୁଲେସ୍ ମାଇସେନା ରାଜ୍ୟରେ ଅଧିକା ପ୍ରସିଦ୍ଧ ଥିଲେ। ସେଥିପାଇଁ ସେ ବହୁତ ଈର୍ଷା କରୁଥିଲେ କାହାକୁ? ହରକୁଲେସକୁ। ସୋ ହି ଅର୍ଡର୍ଡ ହରକୁଲେସ୍, ହରକୁଲେସକୁ କେମିତି ମାରିବେ, କେମିତି ତାକୁ ତାଙ୍କ ବାଟରୁ ହଟେଇ ଦେବେ, so that people will love him, ସେ ଫେମସ୍ ହେଇଯିବେ। ସୋ ହି ଅର୍ଡର, ତାକୁ ଆଦେଶ ଦେଲେ, ହରକୁଲେସକୁ ଆଦେଶ ଦେଲେ to do many difficult and dangerous tasks. Dangerous, difficult ମାନେ କଷ୍ଟ, ଡେଞ୍ଜରସ୍ ମାନେ ବହୁତ ଭୟଙ୍କର କାମ, ଭୟଙ୍କର କାର୍ଯ୍ୟ, ବହୁତ ଭୟଙ୍କର ଟାସ୍କ ମାନେ ଭୟଙ୍କର କାର୍ଯ୍ୟ କରିବା ଲାଗି, ଯୋଉ କାର୍ଯ୍ୟ କରୁ କରୁ ସେ ମରିଯିବ, ଏଇ ଟାଇପର କାର୍ଯ୍ୟ କରିବା ଲାଗି ସେ ତାକୁ ଅର୍ଡର କଲେ ହରକୁଲେସକୁ। He ordered Hercules to do many difficult, କଠିନ ଏବଂ ଭୟଙ୍କର କାର୍ଯ୍ୟ କରିବାକୁ ଆଦେଶ କଲେ। He was sure that, ସେ ନିଶ୍ଚିତ ଥିଲେ ଯେ, he was sure that Hercules would die while trying to do them, while trying to do them. ତାକୁ ସେ କାମକୁ ସମ୍ପନ୍ନ କରିବା ଲାଗି ଚେଷ୍ଟା ଯେତେବେଳେ କରିବ, ସେ କାମକୁ କରିବା ଲାଗି ଯେତେବେଳେ ଚେଷ୍ଟା କରିବ, while trying to do them, do them ମାନେ do those work, ସେ କାମ କିଭଳିଆ କାମ ନା difficult and dangerous task, ତାକୁ କାମ କରିବା ଲାଗି ସିଏ ଯେତେବେଳେ ଚେଷ୍ଟା କରିବ, he would die, ସେ ନିଶ୍ଚିତ ଭାବେ ମରିଯିବ। କାହିଁକି ନା କାମଟା ବହୁତ କଷ୍ଟ ଏବଂ ବହୁତ ଭୟଙ୍କର। ରାଜାଙ୍କର ଧାରଣା ନିଶ୍ଚିତ ଥିଲା, he was sure. However, କିନ୍ତୁ Hercules was not only strong, ସେ କେବଳ ଯେ ଷ୍ଟ୍ରଙ୍ଗ ଥିଲା ସେ କଥା ନୁହେଁ, but also very clever, ବହୁତ ଚତୁର ଥିଲା, ବହୁତ ଚତୁର, ବହୁତ ଚତୁର, ଚାଲାକ, ବହୁତ ଚାଲାକ ଥିଲା। ସେ କେମିତି ମରି ନଯିବ, ହାର୍ଡ ଟାସ୍କକୁ କେମିତି ଭଲ କରି ମାନେ କରିଦେବ, ସମ୍ପନ୍ନ କରିଦେବ, ସେଥିପାଇଁ ସେ ବହୁତ କ୍ଲେଭର ଥିଲା, ବହୁତ ଚତୁର ଥିଲା। He found the ways of completing all the, ତାକୁ 12ଟା କାମ ଦିଆଯାଇଥିଲା, ସେ ଉପାୟ ବାହାର କଲା। He found, find ର past tense found ପିଲେ, find ମାନେ ଦେଖିବା, found ମାନେ ଦେଖିଲା, he found ମାନେ ଖୋଜିକି ପାଇଲା, he found the ways, ଉପାୟ, ways ମାନେ ଉପାୟ ଏଠି, of completing, complete କରିବା ଲାଗି, ସମ୍ପୂର୍ଣ୍ଣ କରିବା ଲାଗି, all the 12 dangerous and difficult tasks, ସେ ସବୁ ଏ ଯୋଉ 12ଟା ଡିଫିକଲ୍ଟ ଏବଂ ଡେଞ୍ଜରସ୍ ଟାସ୍କକୁ କମ୍ପ୍ଲିଟ କରିବା ଲାଗି he found the ways, ସେ ବାଟ ପାଇଗଲା, କେମିତି କଣ କରାଯିବ ସେ ବାଟ ପାଇଗଲା।
ଏଇ କଥା ଦେଖି Zeus, the king of God, ମାନେ ଠାକୁର ମାନଙ୍କର, ଦେବତା ମାନଙ୍କର କିଙ୍ଗ, ଦେବତା ମାନଙ୍କର କିଙ୍ଗ ହଉଛି ଜିଅସ୍। ସେ ଗ୍ରୀସ ମାଇଥୋଲୋଜି ଉପରେ ଲେଖାଯାଇଛି, ଗ୍ରୀସ ପୁରାଣ। ଗ୍ରୀସ ପୁରାଣ ହଉଛି ତାଙ୍କର ଈଶ୍ୱରଙ୍କର, ମାନେ ଠାକୁର ମାନଙ୍କର ରାଜା ହଉଛନ୍ତି Zeus. Zeus, the king of God, was so happy that, ଏତେ ଖୁସି ହେଇଯାଇଥିଲେ ହରକୁଲେସ୍ ଉପରେ ଯେ, that he took Hercules to Mount Olympus to live among the gods. Mount Olympus ରେ ସବୁ ଠାକୁର ମାନେ ରହନ୍ତି, ମାନେ ଗ୍ରୀସ ମାଇଥୋଲୋଜି, ଗ୍ରୀକ ପୁରାଣ ଅନୁସାରେ। Zeus, the king of God, was so happy that he took Hercules to Mount Olympus to live among gods. ଈଶ୍ୱର ମାନେ, ମାନେ ଠାକୁର ମାନେ କୋଉଠି ରହୁଥିଲେ ନା ମାଉଣ୍ଟ ଅଲିମ୍ପସ୍। ମାଉଣ୍ଟ ହଉଛି ଗୋଟେ ପାହାଡ, ଅଲିମ୍ପସ୍ ଗୋଟେ ପାହାଡର ନାଁ। ସେ ପାହାଡରେ, ଅଲିମ୍ପସ୍ ପାହାଡରେ ଠାକୁର ମାନେ ଯୋଉ ଜାଗାରେ ରହୁଥିଲେ, ଠାକୁରଙ୍କର ରାଜା ଜିଅସ୍ ତାକୁ ସେଇଠିକି ନେଇଗଲେ। କାହାକୁ? ହରକୁଲେସକୁ ନେଇଗଲେ। Zeus, the king of gods, was so happy, ତାପରେ ଏତେ ଖୁସି ହେଇଯାଇଥିଲା ଯେ he took Hercules, ହରକୁଲେସକୁ ନେଇଗଲେ, to Mount Olympus କୁ ନେଇଗଲେ, to live among the gods, ଠାକୁରମାନଙ୍କ ସହିତ, ସବୁ ଦେବତାମାନଙ୍କ ସହିତ ସବୁ ରହିବା ଲାଗି ତାକୁ live among the gods, ସବୁ ଦେବତାମାନଙ୍କ ପାଖରେ ରହିବା ଲାଗି ସିଏ ନେଇଗଲେ। କିଏ ସେ? Zeus, the king of God ତାକୁ। ତାପରେ he also began the Olympic Games in honor, ତାର ସମ୍ମାନରେ। ଜିଅସ୍ ତାର ହରକୁଲେସର ସମ୍ମାନରେ, ହରକୁଲେସ ଏତେ ବଡ ଥିଲା, ଏତେ ଶକ୍ତିଶାଳୀ ଥିଲା, ଏତେ ଚତୁର ଥିଲା, ତାର ସମ୍ମାନରେ ସିଏ କଣ କଲେ? ଆରମ୍ଭ କଲେ କଣ ପିଲେ? ଆରମ୍ଭ କଲେ ଅଲିମ୍ପିକ ଗେମ୍ସ। ହେଲା ପିଲେ, ଆମେ ବର୍ତ୍ତମାନ କୋଉଠିକି ଯିବା? କମ୍ପ୍ରେହେନ୍ସନ କ୍ୱେଶ୍ଚନ। ଦେଖ ପିଲେ, ଆମର କମ୍ପ୍ରେହେନ୍ସନ କ୍ୱେଶ୍ଚନ, ଆମେ ଯାହା ପଢିଲେ SCP 1 ପଢିଲେ, ତାର କମ୍ପ୍ରେହେନ୍ସନ କ୍ୱେଶ୍ଚନ ଆମେ କରିବା। Class 8 English, lesson 3, the Olympic Games, ତାର comprehension, SCP 1 comprehension questions and answers କଣ ଅଛି ଆମେ ଦେଖିବା। କ୍ୱେଶ୍ଚିନ୍ ଆନ୍ସର କଣ ଅଛି? ପ୍ରଥମ question, where did the Olympic Games begin? Olympic Games କେଉଁଠି ଆରମ୍ଭ ହେଲା? The Olympic Games began in the valley of Olympia in Greece. Olympia, ଗ୍ରୀସର ଅଲମ୍ପିଆ ଭ୍ୟାଲିରେ, ଗ୍ରୀସ ଦେଶର ଅଲମ୍ପିଆ ଉପତ୍ୟକାରେ ଅଲିମ୍ପିକ ଗେମ୍ସ ଆରମ୍ଭ ହେଲା, began. When did it begin? ଏଟା କେବେ ଆରମ୍ଭ ହେଲା? The Olympic Games began thousands of years ago. Thousands of years ago. ହଜାର ହଜାର ବର୍ଷ ତଳୁ ସେଟା ଆରମ୍ଭ ହୋଇଥିଲା। କେବେ ଆରମ୍ଭ ହେଲା ନା the Olympic Games began thousands of years ago. ହଜାର ହଜାର ବର୍ଷ ତଳୁ। Who was Hercules? Hercules କିଏ ଥିଲା? Hercules was a great hero. Hercules ଜଣେ ମହାନ ନାୟକ ଥିଲା, ଗ୍ରେଟ୍ ହିରୋ, ମହାନ ନାୟକ ଥିଲା। Hercules was a great hero. What was he famous for? What was he famous for? Hercules was famous for his strength. Hercules କାହିଁକି ପ୍ରସିଦ୍ଧ ଥିଲା ନା Hercules ତାର strength ପାଇଁ ପ୍ରସିଦ୍ଧ ଥିଲା। Hercules was famous for his strength. Why was king of Mycenae jealous of Hercules? Hercules ପ୍ରତି ମାଇସେନାର ରାଜା କାହିଁକି ଈର୍ଷାଳୁ ଥିଲେ? ତାକୁ କାହିଁକି ହିଂସା କରୁଥିଲେ, ଈର୍ଷା କରୁଥିଲେ? Why? The king of Mycenae was jealous of Hercules because Hercules was more famous than he was. ରାଜା, ମାଇସେନିଆର ରାଜା ତା ପ୍ରତି ଈର୍ଷାଳୁ ଥିଲେ। କାହିଁକି ଥିଲେ ନା ସେ ଜଣେ ସାଧାରଣ ପ୍ରଜା ହଉଛି ହରକୁଲେସ୍, ସିଏ ମୋ ଠାରୁ ଅଧିକା ପ୍ରସିଦ୍ଧ, ଲୋକମାନେ ତାକୁ ଅଧିକା ଭଲ ପାଉଛନ୍ତି। ସେଇଥିପାଇଁ the king of Mycenae was jealous of Hercules because Hercules was more famous than he was. ସିଏ ଯେତିକି ଫେମସ୍ ଥିଲେ, ତାଙ୍କଠାରୁ ଅଧିକା ଫେମସ୍ ଥିଲା ହରକୁଲେସ୍, ସେଇଥିପାଇଁ ସେ ତାକୁ ମାନେ ଈର୍ଷା କରୁଥିଲେ। What did the king order Hercules to do? ହରକୁଲେସକୁ ରାଜା କଣ କରିବା ଲାଗି କହିଲେ? What did the king order, ଆଦେଶ ଦେଲେ, Hercules to do? The king ordered Hercules to do many difficult and dangerous tasks. ହରକୁଲେସକୁ ବହୁତ କଷ୍ଟ ଏବଂ କଷ୍ଟ ଏବଂ ବିପଦପୂର୍ଣ୍ଣ କାମ କରିବା ଲାଗି କହିଲେ। କଷ୍ଟ, ଡିଫିକଲ୍ଟ ଆଣ୍ଡ ଡେଞ୍ଜରସ୍ ଟାସ୍କ, କାର୍ଯ୍ୟ। What was the king sure of? Why? ରାଜା କଣ ସିଓର ଥିଲେ? ତାକୁ ଯୋଉ କହିଲେ ତୁ ଡିଫିକଲ୍ଟ ଏବଂ ଡେଞ୍ଜରସ୍ କାମ କରିବୁ, ସେଥିରେ କଣ ସିଓର ଥିଲେ? ତାଙ୍କର କଣ ମାନେ ମତାମତ, ମତି କଣ ଥିଲା? ତାଙ୍କର ଇଚ୍ଛା କଣ ଥିଲା? ସେ କୋଉ ଉଦ୍ଦେଶ୍ୟରେ ତାକୁ ଡେଞ୍ଜରସ୍ ଆଣ୍ଡ ଡିଫିକଲ୍ଟ ଟାସ୍କ ଦେଲେ? The king was sure that Hercules would die because the tasks were very dangerous. ରାଜା ନିଶ୍ଚିତ ଥିଲେ, the king was sure that Hercules would die, Hercules ନିଶ୍ଚିତ ମରିଯିବ, because the tasks were very dangerous. ସେ କାମ ଗୁଡାକ ବହୁତ ଭୟଙ୍କର, ବିପଦପୂର୍ଣ୍ଣ। ସେ ବିପଦପୂର୍ଣ୍ଣ କାର୍ଯ୍ୟ କରୁ କରୁ Hercules would die. Was Hercules strong? Hercules strong ଥିଲା କି? Which sentence says so? ଏଇ ଯୋଉ ସେଣ୍ଟେନ୍ସ, କୋଉ ସେଣ୍ଟେନ୍ସରେ ଆମେ ଜାଣିବା, ଯୋଉ ଗପରେ ଯୋଉ ସେଣ୍ଟେନ୍ସରେ ଅଛି, କୋଉ ସେଣ୍ଟେନ୍ସରେ ଆମେ ଜାଣିବା ଯେ Hercules was strong? Hercules was not only strong but also very clever. ଏଇ ଯୋଉ ସେଣ୍ଟେନ୍ସଟା, this sentence says that Hercules was strong. ଏଇ ଯୋଉ ସେଣ୍ଟେନ୍ସରେ Hercules was not only strong but also clever, ଏଇ ସେଣ୍ଟେନ୍ସରୁ ଆମେ ଜାଣିବା Hercules, ଏଇ sentence says that Hercules was strong. ଏଇ ସେଣ୍ଟେନ୍ସ କହୁଛି ଯେ Hercules strong ଥିଲା। How many tasks did he have to complete? କେତେଟା କାମ ତାକୁ କରିବାକୁ ଦିଆଯାଇଥିଲା, କମ୍ପ୍ଲିଟ କରିବା ଲାଗି ଦିଆଯାଇଥିଲା? How many tasks he have to complete? ତାକୁ କେତୋଟି କାମ କରିବା ଲାଗି ଦିଆଯାଇଥିଲା? Hercules had to complete 12 tasks. Hercules କୁ 12ଟି କାମ କମ୍ପ୍ଲିଟ କରିବା ଲାଗି ଦେଇଥିଲା। 12ଟି ଡେଞ୍ଜରସ୍ ଆଣ୍ଡ ଡିଫିକଲ୍ଟ ଟାସ୍କ ତାକୁ ଦିଆଯାଇଥିଲା। Hercules had to complete, ତାକୁ କମ୍ପ୍ଲିଟ କରିବା ଲାଗି କୁହାଯାଇଥିଲା, ସମ୍ପୂର୍ଣ୍ଣ କରିବାକୁ କୁହାଯାଇଥିଲା 12 tasks. How could Hercules do the task? Hercules କିପରି ସେ କାମ ଗୁଡ଼ିକ କଲା, ହରକୁଲ କରିପାରିଲା? Hercules could do the task. Hercules ସେ କାମ କରିପାରିଲା because he was strong and clever. ସେ କେବଳ ଷ୍ଟ୍ରଙ୍ଗ ନଥିଲା, ସେ କ୍ଲେଭର ବି ଥିଲା। Although the works were very difficult and dangerous, ଯଦିଓ ସେ କାମ ଗୁଡାକ ଡେଞ୍ଜରସ୍ ଥିଲା, ଡିଫିକଲ୍ଟ ଥିଲା, he could do the task because, କାରଣ he was strong and clever. Strong ଥିଲା, clever ଥିଲା। Who was the king of gods? ଦେବତା ମାନଙ୍କର କିଙ୍ଗ କିଏ ଥିଲେ? Zeus was the king of gods. ପିଲେ, ଏଇଟା ତମ ଗ୍ରୀସ ମାଇଥୋଲୋଜି, ମାଇଥୋଲୋଜି ମାନେ ପୁରାଣ, ଗ୍ରୀକ ମାଇଥୋଲୋଜି ମାନେ ଗ୍ରୀକର ପୁରାଣରୁ ବର୍ଣ୍ଣିତ। ତେଣୁ ତାଙ୍କର ଦେବତାଙ୍କର ରାଜା ଥିଲେ Zeus was the king of gods. Why was Zeus happy with Hercules? Hercules ଉପରେ କାହିଁକି ସେ ଖୁସି ଥିଲେ? Why was Zeus happy with Hercules? Zeus was happy with Hercules because he was strong and clever. ଯେହେତୁ ହରକୁଲେସ୍ ବହୁତ ସବଳ ଥିଲା, ବହୁତ ଶକ୍ତିମାନ ଥିଲା ଏବଂ ବହୁତ ଚତୁର ଥିଲା, ସେଇଥିପାଇଁ ଦେବତାଙ୍କର କିଙ୍ଗ ରାଜା Zeus was happy with Hercules. Hercules ଉପରେ ସେଇଥିପାଇଁ ସେ ଖୁସି ଥିଲେ। କାହିଁକି ନା Hercules was strong and clever. Where did he take Hercules to? Where did he take Hercules to? ସେ ଜିଅସ୍ ହରକୁଲେସକୁ କେଉଁଠାକୁ ନେଲେ? Where to, କେଉଁଠାକୁ, where to, ଦେଖ, where did he take Hercules to? Hercules କୁ କେଉଁଠୁ ନେଲେ? Zeus took Hercules to Mount Olympus. Zeus Hercules କୁ Mount Olympus କୁ ନେଲେ to live among the gods. ଠାକୁର ଅନ୍ୟ ଯୋଉ ଦେବତା ମାନେ ଅଛନ୍ତି, ଅନ୍ୟ ଦେବତା ମାନଙ୍କ ସହିତ, among the gods, ଈଶ୍ୱର ମାନେ ଯୋଉ ଦେବତା ମାନେ ଅଛନ୍ତି ତାଙ୍କ ସହିତ ରହିବା ଲାଗି ସିଏ ହରକୁଲେସକୁ ଜିଅସ୍ ମାଉଣ୍ଟ ଅଲିମ୍ପସକୁ ନେଲେ। ଆମେ ଆଗରୁ ପଢିଥିଲେ ମାଉଣ୍ଟ ଅଲିମ୍ପସ ହଉଛି ଠାକୁର ମାନଙ୍କର ବାସସ୍ଥାନ, ହେଲା। ମାଉଣ୍ଟ ଅଲିମ୍ପସ ଠାକୁର ମାନଙ୍କର ବାସସ୍ଥାନ। ସେଇ ଆମର ଯେମିତି ସ୍ୱର୍ଗ ଆମେ କହୁଛେ, ତାଙ୍କର ସେମିତି ମାଉଣ୍ଟ ଅଲିମ୍ପସ ହଉଛି ଠାକୁର ମାନଙ୍କର ବାସସ୍ଥାନ। ଜିଅସ୍ ହରକୁଲେସକୁ ସେ ମାଉଣ୍ଟ ଅଲିମ୍ପସକୁ ନେଲେ ଠାକୁର ମାନଙ୍କ ସହିତ ବସବାସ କରିବା। What did he do in honor of Hercules? ହରକୁଲେସର ସମ୍ମାନ ପାଇଁ ଜିଅସ୍ କଣ କଲେ? What did he do? ସେ କଣ କଲେ ଇନ୍ ଅନର, ସମ୍ମାନ ଜଣାଇ, ହରକୁଲେସକୁ ସମ୍ମାନ ଜଣାଇକି ଜିଅସ୍ କଣ କଲେ? He began the Olympic Games in honor of Hercules. ହରକୁଲେସକୁ ସମ୍ମାନ ଜଣାଇ ଜିଅସ୍ ଅଲିମ୍ପିକ ଗେମ୍ସ ଆରମ୍ଭ କଲେ। ହି ବିଗାନ, ଆରମ୍ଭ କଲେ, ଦି ଅଲିମ୍ପିକ ଗେମ୍ସ, ଅଲିମ୍ପିକ ଗେମ୍ସ ଆରମ୍ଭ କଲେ ଇନ୍ ଅନର ଅଫ ହରକୁଲେସ। ହରକୁଲେସକୁ ସମ୍ମାନ ଜଣାଇ ସେ ଅଲିମ୍ପିକ ଗେମ୍ସ ହେଲା। ପିଲେ, ଆମର ଏଇଠି ସରିଗଲା କମ୍ପ୍ରେହେନ୍ସନ, SCP 1 କମ୍ପ୍ରେହେନ୍ସନ। ଆମେ SCP 1 ର ଟେକ୍ସଟ ପଢିଲେ, କମ୍ପ୍ରେହେନ୍ସନ ବି ପଢିଲେ। ଏଇ କମ୍ପ୍ରେହେନ୍ସନକୁ ମୁଁ ତେଜସ୍ୱୀ ଲେସନ୍ସର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ିଦେବି। ଏଇ ଯୋଉ ଆନ୍ସର ଗୁଡାକ ତମେ ସେଇଠୁ ପାଇପାରିବ। ତେଜସ୍ୱୀ ଲେସନ୍ସ, ତେଜସ୍ୱୀ ଲେସନ୍ସ ରେ ଦେଖିବ, TEJASVILESSONS। ତାର ଟେଲିଗ୍ରାମ ଚ୍ୟାନେଲକୁ ଯିବ। ଟେଲିଗ୍ରାମ ଚ୍ୟାନେଲରେ ଏ କୋଶ୍ଚିନ୍ ଆନ୍ସର ତମେ ପାଇଯିବ। ସେଥିରୁ ତମେ ଡାଉନଲୋଡ କରିକି ହାର୍ଡ କପି କରିପାରିବ। ତେଜସ୍ୱୀ, SVI Tejaswi. ତାହେଲେ ବର୍ତ୍ତମାନ ଆମେ ଦି ଅଲିମ୍ପିକ ଗେମ୍ସର SCP 1 ତାର ଟେକ୍ସଟ ଏବଂ କମ୍ପ୍ରିହେନ୍ସନ ସାରିଲେ। ନେକ୍ସଟ କ୍ଲାସକୁ ଆମେ SCP 2 ପଢିବା। ହେଲା ପିଲେ, ଆଜିର କ୍ଲାସ ଏତିକି। Good bye,